ଯୋଉମାନେ ଚିକେନ ଭାତ ଖାଇସାରିଛନ୍ତି, ବର୍ଷା ଆସିଲାଣି, ଶୋଇପଡ଼ନ୍ତୁ। ଜାଣିଛ, ବଡ ସ୍ତ୍ରୀ ତମେ ଏମିତି କାହିଁ ହଉଛ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛାତ ପଡ଼ୁଛି, ଏଠି କାମ ଚାଲିଛି। ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଦହି ସରବତ। ପୁରା ଅଣ୍ଡା ମାନେ କ'ଣ ବାଲ୍ଟିରେ ଗୋଟେ ବାଲ୍ଟି ବର୍ତ୍ତମାନ ଦହି ସରବତ। ତ ଏଇଠି ଆମର ଅଛନ୍ତି ଅଜା ମାନେ। ତ ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ। ହାଏ ଅଜା, ହାଏ ହାଏ ଅଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଅଜା ଆସିଛନ୍ତି, କମ୍ପ୍ଲେନ୍ କରୁଛନ୍ତି ଅଜା ଯେ ଅଜା କହୁଛନ୍ତି, ସାଇକେଲଟା ନେଇକି ଗୋଟେ ଗାଡ଼ି କିଣିକି ଦେନେ। ମୁଁ କହିଲି, ଗାଡ଼ି ଦେମି ଯଦି କୁଆଡ଼େ ପଳେଇବୁ, ପୁଣି ମତେ ଆଇମା ଫୋନ କରିବ, ଏତେ ଟେନସନ। ନା।
ଆଉ କୋଉଠି ଦେଖା କରତେ ପଳେଇବ, ପୁଣି ଆଇମା ହଇରାଣ ହେବେ, ଆଇମା ଆମକୁ ଗାଳି ଦେବେ, ତମେ କାଇଁ ଗାଳି ଦଉଥିଲ?
ନା, କହି ହବନି, ପୁଣି ଡାଉଟ ହବ।
ତମେ ତ ନଦବାର ନାହିଁ ଏତେ।
ଏଇ ବୁଝ ନା, ତାପରେ ଅଲଗା ଆଡେ କୁଆଡେ ଯଦି ପଳେଇଲୁ ସେଣେ?
ଅଲଗା ମୋର ହାଣେ ରହିବି ତ ଆଇମା ଏଠି।
ନା, ତୁ ଗାଡି ପୁଣି ବେତାଳିଆ ବେତାଳିଆ ଚଲେଇବୁ। ବର୍ତ୍ତମାନ ଚିକେନ ହେଇଗଲା ରେଡି, ଆଳୁ ପଡ଼ିଗଲା। ରାନୀ।
ସେ ଯାଇଥିଲା, ଶୁଣିଥିଲା ରୁନା କତରେ ହେଠି, ଏଇ ଉଠିକି ଆଇଲେ।
ଲ ନାନୀ, ହାଇ ଦେଖ, ହାଇ ଦେଖ, ହାଇ ଯା। ବା, କେମିତି ତୁ ଆଇଲୁ ଆଜି? ଏଇଠି ତ ଅଜା ଜେଜେ ଅଛି ବୋଲି। କଣ ହେଲୁ, କଣ ହେଲୁ? ଓ ନା, ଆମେ ଯିବା ଏବେ ବୁଲିତେ। ଚାଲ ତୁ ଏଇଠି ଆସିକି ଚାଲି ପଳେଇବା। ଆଇଲୋ ଲୋ ରାନୁ, ଟିକେ ଆଣିକି ଆଲୋ। ଥରେ ଆରମ୍ଭ କଲା।
ଖାଇଗଲା ନା।
ଆରେ ତୁ ଏବେ ଏଲୋ ବାବା।
ଆମେ ଯିବା, ଆମେ ଯିବା। ମାଇଲେ ନା?
ମାଇନ ନହେଲେ ମୁଁ ସାଙ୍ଗେ ସାଙ୍ଗେ।
ନିଦରୁ ଉଠିଛି ଯୋଉ।
ଦେଖ ପ୍ରୟାସ।
ଭାଇ।
ଦେଖ, କଷା ଚିକେନ କାଢିକି ଖାଉଛି ନିଜେ ନୁଚେଇକି, ମାନେ ଏତେ ଇଏ।
ଡାକିଲେ ବୋଉ ପଛେ କେତେ ଡାକିଲେଣି।
ଖାଉନି ବା, ଚିକେନ ଛାଡ଼ି ଦେଇଛି, ଚିକେନ ଛାଡ଼ି ଦେଇଛି।
ବୋଲ ପଛରେ କେତେ କାଳ ଡାକିଲେଣି ନା?
ଦେଖ, ଚିକେନ ଛାଡ଼ିଛି ବୋଲି ପେଟ ଟୋଟାଲ ନାହିଁ ମତେ।
ନା, ଚାପି ଦେଇଛି। ହଉ, ଏଇନା ଖାଇଦେ।
ନା, ମୁଁ ଯାହା ଖାଇମି ଚିଙ୍ଗୁଡ଼ି ଘାଣ୍ଟ ଆଉ ମାଛ।
ଚିଙ୍ଗୁଡ଼ି ତ ନାହିଁ, ଘାଣ୍ଟ ଖାଇଦେ।
ନା।
ବୋଉ, ବୋଉ ଲୋ।
ଧନ୍ୟବାଦ।
ବୋଉ, ବୋଉ।
ନନାଙ୍କ ଚୁଟିଟା କଲର ଦେଖ ଭାଇ।
45 ସେମିତି କରିଥାନ୍ତି ଏବେ, ସେ ଜଷ୍ଟ ଘାଣ୍ଟଟା ଧରିନେଲା।
ୟେସ୍।
କେତେ ଜଣ କରିବେ?
ହ୍ୟାଲୋ, ମୁଁ କରିଥାନ୍ତି, ଘାଣ୍ଟଟା ଧରିନେଲା।
ଜାଣିକି ଧରିନେଲ।
ଡେମୋ ଦେଖିଲେ ତ? ଡେମୋ ଦେଖିଲେ ତ? ଡେମୋ ଦେଖିଲେ ନା?
ରଖ ରଖ, ମୁଁ କହିଦଉଛି।
ଏ ସି ତମେ ରଖ।
ଭାଇ ଭାଇ, ମୋ ମନ ଦୁଃଖ ହଉଛି ଭାଇ, ମୋ ମନ ଦୁଃଖ ହଉଛି ଭାଇ। ମୁଁ ଟିକେ କରିବି ଭାଇ।
ପଳାସ, ଆମେ ତ ଶିଖିଲୁ ସାନ ପା ମୁଁ।
ଫ୍ରେଣ୍ଡସ୍, ଯେଉଁ ଗରମ ହେଉଛି, ମାନେ ଭାବି ବି ପାରିବେନି ଏତେ ଜୋରରେ ଗରମ। ତାପରେ ବି ଏପଟେ ଦେଖନ୍ତୁ, ରୋଷେଇ ହେଇଯାଇଛି, ବର୍ତ୍ତମାନ ରେଡ଼ି ହେଇଯାଇଛି ଚିକେନ। ପ୍ରୟାସ, ତୁ ଶୋଇପଡ଼ିଲୁ ଯାଇକି, ଆମ ଚିକେନଟା ରୋଷେଇ କଲି ମୁଁ। ସତରେ।
ବସୁଥିଲା ଟିକେ ନେଇକି ଖାଇ ଦେଇଥାନ୍ତା।
ଦେଖ ଥଣ୍ଡାଟା ଛୁଇଁତେ ଡର ମାନୁଛି।
ଯାଉଛି।
ୟେସ୍, ପୁରା ରେଡି ହେଇଯାଇଛି ଦେଖନ୍ତୁ ସାଙ୍ଗମାନେ, ପୁରା ଚିକେନ।
ଟିକେ ଖାଲି ଝୋଳ ଦେଇଦିଅ।
ଉଫ୍।
ତମେ ଏପଟେ ବଡ ଯାଉନ ସେଠି ସେ ରୁମ୍ରେ।
ଏଇ ପ୍ରୟାସ କର, ମୁଁ ଖାଉନି ଚିକେନ।
ନନା ଖାଇବେନି?
ହଁ, ତମେ ଅଳ୍ପ ଟିକେ ଖାଇ, ମୁଁ ମାଛ ଖାଇବି।
ହଁ ଭାଇ।
ପ୍ରୟାସ, ଖାଇବୁ କି ଚିକେନ?
ବାପା କହିଲେ ଟେଷ୍ଟ କର।
ସେଠି ସମସ୍ତେ ବସୁଛନ୍ତି, ବଙ୍ଗଳାରେ ଖାଉଛନ୍ତି।
ହଁ ବା।
କହୁଛନ୍ତି ତୁ ଖାଇବା କଥା ଚିକେନ, ଏଇ ଯୋଉ ଖରା ହଉଛି, ତାପରେ ତୁ ଚିନ୍ତା କର, ଏଇ ଯୋଉ ଇଏକୁ ଖାଇବା କଥା, ଏଇ ଯୋଉ ଚେହେରାକୁ ଚିକେନ ଖାଇବା କଥା।
ବାପା ଦଉଛନ୍ତି ଗୋଟେ ଖୁସିରେ, ଆଉ ମନା କରିବାନି।
ଖୁସିରେ ନୁହଁ, ଲୋଭ ଅଛି।
ନଉନ ତମେ।
ନା, ତୁ ଲୋଭ ଅଛି ବୋଲି ଖାଉଛୁ, ପୁଣି ଖୁସିରେ କାହିଁକି?
ତମେ କଣ ହେଇଛି ଟେଷ୍ଟ ଟିକେ କଣ?
ନା ଭାଇ, ମୁଁ ତ ନା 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 ନା, ମାନସିକ ଅଛି, ମୁଁ ଖାଇବିନି ସତରେ ସତରେ।
ବଢିଆ ହେଇଛି।
ହଁ।
ବଢିଆ ହେଇଛି।
ତ ଓକେ, ଚାଲ ବଙ୍ଗଳା ପଳେଇ ଚାଲ, ଖାଇବୁ ସେଇଠି।
ବାପା।
ହୁଁ।
ବଢିଆ ହେଇଛି। ଏକାରେ ପଶିଯା।
ନା, ସେ ଏକିଟିଆ ତ ଖାଇବ।
ହେଇଯିବ।
ତ ବର୍ତ୍ତମାନ ମାଇଁ ଯାଉଛନ୍ତି ଏପଟେ। ଏପଟେ ବର୍ତ୍ତମାନ ବଡ଼ ଭାଇଙ୍କ ସ୍ତ୍ରୀ, ବଡ଼ ଭାଇଙ୍କ ସ୍ତ୍ରୀ ଇଏ ହେଉଛନ୍ତି ଆମ ବଡ଼ ମ୍ୟାଡ଼ାମ। ଏପଟେ ବର୍ତ୍ତମାନ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଖୁଡ଼ି ବର୍ତ୍ତମାନ ଅଛନ୍ତି ଖାଇବା ଦେବା ଦାୟିତ୍ୱରେ। ବର୍ତ୍ତମାନ ଖାଇବା ଚାଲିଛି। ଏପଟେ ବର୍ତ୍ତମାନ ଟିଭି ଦେଖା ଚାଲିଛି। ଜେଜେ ବର୍ତ୍ତମାନ ବସିକି ଟିଭି ଦେଖୁଛନ୍ତି।
ଦେଖିଦିଏ ଖାଲି ଟେଷ୍ଟ।
ଏପଟେ ରୂପା ଆଉ ଗୋଟେ ସ୍ପେଶାଲ ଆଇଟମ ସୁନା ଦେଇଦେଲା ନା କଣ? ଖାଇ ଦେଇକି ଆଇଲା ସୁନା ଏବେ। ଓହୋ, ସତ ନା?
ତମେ କୋଉଠି ଖାଇଛ? ବାପା ଖାଇବେ ଭାତ।
ତ ଫ୍ରେଣ୍ଡସ୍, ଏପଟେ ରୂପା ଆଉ ଗୋଟେ ବଢିଆ ଆଇଟମ କରୁଥିଲେ, କୁଆଡେ ଗଲା?
ପଳେଇଲାଣି।
ସରିଲାଣି। ତ କରାଟ କଲିଜା ଯୋଉ ଚିକେନ ସବୁ ହେଇଛି, ତାର କଷା ଗୋଟେ ତ ରେଡି ହେଇଗଲା।
ଏଇ ଆସ।
ଆଣିକି ଦେମି ନା ସେ ଏ ଯୋଉ କହୁଥିଲ, ଯୋଉ ଏଇ ଯୋଉ କଷା ମସା ଆଣିଲନି ତ? ଆଁ, ଆଣିବି ନା ଅରୁଣ? ଆଁ?
ଝୋଳଟା ଭାଇ ବଢିଆ ହେଇଛି।
ନା, ମୁଁ ଆଉ ଟୋଟାଲି ଆଶା ନାହିଁ। ନା ନା, ଆରଟା ଆଣିବି ନା ଆରଟା? ଆଁ, ନେଇଯାଉଛି। ଆଁ, ହଉ, ସେଟା ଆମେ ଏଡିଟିଂ କରିଦେବା। ଆଁ? ଅରୁଣ, ଆଁ?
ହୁଅନ୍ତା ପଇସାରେ ସେଇଆ ହେଇଯାନ୍ତା।
ତ friends, ଗରମ ହେଉଛି ଦେଖନ୍ତୁ। ବର୍ତ୍ତମାନ ଏଇଠୁ ବାଲି ବୁହା ହେଉଛି, ଏଇଠୁ ପାଖରୁ ବର୍ତ୍ତମାନ କାମ ଚାଲିଛି। ଏଠି ଦେଖନ୍ତୁ ମାଲ ଯାଉଛି, ଏବେ ବି ଛାତରେ ମାଲ ଢଳା ହେଉଛି। ମାନେ କ'ଣ ହାଲ, ସମସ୍ତଙ୍କର ଗୋଟେ ଗୋଟେ ମୋବାଇଲ ନା ପୁଣି? ଆଁ, କଣ ବିନା ମୋବାଇଲରେ ଗୋଟେ ମିନିଟ୍ ରହୁନ? ମୁଁ ୟା ପରେ ଆସିବି, ଯଦି ମୋବାଇଲ କାହା ହାତରେ ଥିବ, ତାପରେ ଟୋଟାଲ ଏଇଠି ନେଇକି ବାନ୍ଧିଦେବି ଖରାର ହେଲା। ଆଣିଛି ମିଶେଇକି ତ ଧଳା ଜଣା ପଡୁଛି। ମିଶେଇଛି ମିଶେଇଛି।
ଆଉ ଗୋଟେ ଶଳା ହେଇ ଉଠେଇଲାଣି ଫଟୋ। ଫଟୋ ତ।
ନା, ଦିଆ ହେଇଛି ତା ଦେହରେ, ଧଳା ଜଣା ପଡୁନି, ତା ଦେହରେ ମିଶି ଯାଉଛି କଲର।
ବାଉନ୍ସ ଏବେ ବି ଡାକିଲୁନି। ବାଉନ୍ସ ବର୍ତ୍ତମାନ ଏପଟେ।
ଫୁଲ ନାହିଁ ନା?
ଅଜାର ଆଉ ଗୋଟେ ମିଠା ପା ଭାଇ।
ଦେଇଦେଲି ଅଧା, ଅଜା ଅଧିକା ହେଇଯିବ, କହୁଛି ମିଠା ଖାଇବି।
ବାଉନ୍ସ।
ହଉ ଦେଖୁଛି। ଆଉ ମାମୁଁ ଭାଇ କଣ ଖବର?
ଆରେ ନା ଭାଇ।
ଜାଣିଛି, ଇଚ୍ଛା ଅଛି। ନା ନା, ମୁଁ ରଖିଦେଇ ପାରେ। ଏପଟେ ଆମର ଅଜା ମାନଙ୍କର ବିନା ପିଆଜ ରସୁଣ ଚିକେନ। ଅଜା, ବିନା ପିଆଜ ରସୁଣ ହେଲା ନହେଲେ ତ ଜାଣିଛ ତ ପ୍ରୋବ୍ଲେମ ଆଉ।
ପିଆଜ ରସୁଣ ପାଖକୁ ଯାଏ।
ପିଆଜ ରସୁଣ ଖାଇବ ମାନେ ପ୍ରୋବ୍ଲେମ ତ ହବ ଆଉ। ବର୍ଷକୁ ଥରେ ଡାକ୍ତର।
ପାଣି କାଇଁ ଢାଳିବେ?
ଅଜାର ପିଆଜ ରସୁଣ ଖାଇଲେ କଣ ହୁଏ ଜାଣିଛୁ?
ଜାଣେ ଦରକାର ନାହିଁ।
କଣ ହୁଏ ଭାଇ?
ହୁଁ?
କଣ ହୁଏ?
ଏ ମାମୁନି ଦେଖୁନୁ, ମାମୁନି କହିଲେ, ମାମୁନି କଣ ହୁଏ?
ଖାଆନ୍ତି ତ ସାହସ।
ଜାଣିପାରୁଛୁ ନା?
ନା ନା।
ଏଇ ଯୋଉ ଇଏ।
ଇଏ କଣ ସାହସ ବାହାରିବ ତାଙ୍କର। ମାନେ ଆଇଁଷ ଖାଇବେ।
ମାନେ ସାହସ ନାହିଁ କଣ?
ପ୍ରଥମ ଥର ଦେଖିବେ, ବର୍ତ୍ତମାନ ଅଜା ଖାଉଛନ୍ତି ଚିକେନ ଖାଇବେ କିନ୍ତୁ ବିନା ପିଆଜ ରସୁଣ ବାଲା। ଶୁଣିଛୁ କେବେ? ସମସ୍ତେ ଏଠି ତିନି ଅଜା ଖାଇବେ, ମାନେ ଚିକେନ ଖାଇବେ କିନ୍ତୁ ପିଆଜ ରସୁଣ ଖାଇବେ।
ତାଙ୍କ ପାଇଁ ଅଲଗା ରୋଷେଇ ହେଇଛି।
ହଁ, ବିନା ପିଆଜ ରସୁଣ ଚିକେନ।
ହଁ।
ହଁ, ସତ ବା, ପଚାରୁନୁ ନୂଆ ମା, ବିନା ପିଆଜ ରସୁଣ ଚିକେନ ରୋଷେଇ ହେଇଛି ଅଜାଙ୍କର।
ତ ଖାଇବେନି ସାହସ।
ଏଇ ଭିତରେ ତାଙ୍କ ରୋଷେଇ ହେଇଛି, ଆମେ ଦେଖିବା କାହିଁ।
ନହେଲେ ତାଙ୍କର ଗୋଟେ ଥର କଟାଯିବ ବର୍ଷର।
ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ, ସାଙ୍ଗମାନେ ଦେଖନ୍ତୁ ଚିକେନ।
ଖାଇଦେଲେ ଭୁଲ, ବର୍ଷର ଗୋଟେ ଥର କଟାଯିବ। ସତ କଣ କଟାଯିବ ସେଇଟା ହଉଛି ମାନେ ସସ୍ପେନ୍ସ ରହିଲା। ହଁ, ଖାଇଛେ, ଆସିଛନ୍ତି ଆସିଛନ୍ତି।
ସେ ଉଠି ଯାଆନ୍ତୁ ନା ଆଇଲେ ଗାଡ଼ିରେ।
ହୁଁ, ଆଇଛନ୍ତି ଆଇଛନ୍ତି। ଏଇ କୁଆଡେ ବି ତମେ ସବୁ? ଏ ମାମ୍ପୁ, ତୁ ଏତେ କୁଆଡେ ଯାଉଛୁ?
ପଡ଼ିବୁ ବେ ନା, ପଡ଼ିଯିବୁ।
ଲୋ ରାନୀ, ରାନୀ ଲୋ, ଆ ଆ ଆ। ଆଇଲା ଆଇଲା ଆଇଲା, ରାନୀ ଆଇଲା ଲୋ। ରାନୀ, ଆମେ ଆସିଲ, ବସି ଆସିଲ। ହଁ।
ଗାଡି ଦେଖିବା ତାଙ୍କୁ ଗାଡି କାଇଁ ଲୋ ମାମୁଁ, ପଛ ପଟକୁ ଦେଖନି, ପଛ ପଟକୁ ଦେଖ ଟିକେ। ଏଇ ଲୋ ବୁଲନି, ଦେଖୁନୁ ଟିକେ।
ରାନୀ, ଏ ରାନୀ।
ଟଙ୍କା ପଇସାରେ ମୋର ଭୁଲ ହୁଏନି।
ରାନୀ, ଆ ଆମେ ଥଣ୍ଡାରେ ବସିବା ଏସିର।
ଯିବନି।
କାନ୍ଦିବ।
ରାନୀ।
ବର୍ଷା ହେଲାଣି ବର୍ତ୍ତମାନ, ଛାତ ପଡୁଛି, ବର୍ଷା ହେଲାଣି। ଏଇ ଗୋଟେ ପିଲା ରାତି ପାଇବାଠୁ ନେଇକି ରାତି ହବା ପର୍ଯ୍ୟନ୍ତ କାମ। ଦେଖନ୍ତୁ, ତମ୍ବୁ ଫମ୍ବୁ ବର୍ତ୍ତମାନ ସବୁ ବ୍ୟବସ୍ଥା କଲାଣି କୁଆଡୁ କୁଆଡୁ। ବର୍ଷା ହବ ରେ, କମ୍ପ୍ଲିଟ ହେଇଯିବ ତ ବର୍ଷା ପ୍ରୟାସ।
ଆଜ୍ଞା।
ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଆମେ ଛାତ ଉପରକୁ ଯାଇ ଦେଖିବୁ କେତେ କାମ ବର୍ତ୍ତମାନ ହେଇଯାଇଛି ଆଉ କେତିକି ରହିଛି। ଓକେ, ଚାଲନ୍ତୁ।
ପୁରା ଉପରକୁ ଯିବୁ।
ଝିଅ ଖାଇଲେନି, ତାକୁ କରେଇଟ କଲିଜା କାଢିକି ଦେନି, କହିଲା ଖାଇନି, ଖାଇଲେ।
ବାପା ଖାଉଛନ୍ତି। ରୂପା, ତମେ ଖାଇଦେଇଛ ବୋଧେ ବାପାଙ୍କ କଥା ଲୁଚିକି?
ନା।
ହଁ।
ମାନେ ଦି ଜଣ ପ୍ରତିଜ୍ଞା ନେଇଛ, ଚିକେନ ଖାଇବନି ଭାଇ?
ନା, ଆମେ ଚିକେନ ଖାବେନି, ମାଛଲି ଖାବେନି।
ମଛଲି ଖାବେ ନା?
ମାନେ ଚିକେନ ଖାଉନୁ, ଚିକେନ ମଟନ ଛାଡ଼ି ତ ସବୁ ଖାଇବେ।
ହୁଁ।
ଦେଖନ୍ତୁ, ବର୍ତ୍ତମାନ ଏଇଠି ହିଁ ଦେଖାହେଉଛି ପୁରା ଛାତ। ତ ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ଏଇଠୁ ଅଳ୍ପ ରହିଲା। ହାଏ, କ'ଣ ଲାଗିବ? ଥଣ୍ଡା ଫଣ୍ଡା କ'ଣ ଲାଗିବ କୁହ, ମୁଁ ଦଉଛି। ହଁ, ଥଣ୍ଡା ଫଣ୍ଡା କ'ଣ ଲାଗିବ କୁହ, ଦଉଛି। କ'ଣ ଲାଗିବ? ପାନ, ଥଣ୍ଡା? ହଉ, ମୁଁ ଦଉଛି। ତ friends, ଦେଖନ୍ତୁ, ଏପଟା ପୁରା ଏପଟା କମ୍ପ୍ଲିଟ୍ ହେଇଗଲାଣି।
ଅଧା ଅଧେ complete।
ଏଇଟା ଆମର ଅଳ୍ପ କିଛି ରହିଲା। ଏଇଟା ଅଲରେଡ଼ି ଫାଷ୍ଟ ମାଲଟା ପଡ଼ିଗଲାଣି, ଅଳ୍ପ ରହିଲା। ଆଉ ତଥାପି ଆହୁରି ଏତିକି କାମ ସରିଲା ବେଳକୁ ଅତି କମରେ 2 ଘଣ୍ଟା ନା, ଆଉ 2 ଘଣ୍ଟା। ମାମୁନି ଯୋଉଠି ଗଲା ବେଳକୁ ସେଇଠି। ମାମୁନି, ଏଇ କହିଥିଲି ପରା ଛାତ ପକା ଦିନ ମେହେନ୍ଦି କରିବୁ, କାଇଁ? କର କର ସେଇଠି। ମାମୁନି, ଗୋଟେ ହାତ ଚିହ୍ନ କମ ସେ କମ ଦେ ଛାତର ଶୁଭ ଦେ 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 ଦେ। ତ ଓକେ, ଆମେ ଯୋଉଆଡ଼ିକି ବୁଲିଲେ ବି ସବୁଆଡ଼େ ଲୋକ କାମ କରୁଛନ୍ତି। ଏଇପଟକୁ ଆମେ ଯିବା ବର୍ତ୍ତମାନ। ତ ଦେଖନ୍ତୁ, ସେଇଠି ବର୍ତ୍ତମାନ ଚିପ୍ସ ଆଉ ବାଲି ସେଇପଟେ ରହିଛି। ତ ସେଇପଟେ ସମସ୍ତେ ବର୍ତ୍ତମାନ କାମ କରୁଛନ୍ତି ସେଇଠି। ଆଉ ବର୍ତ୍ତମାନ ଆମେ ଆଗ ପଟକୁ ଯିବା। ଆଗରେ ବି ବର୍ତ୍ତମାନ ସବୁ କାମ ଚାଲିଛି। ଆଉ ଏଇପଟେ ଦେଖନ୍ତୁ, ଛାତ ଉପରେ ବର୍ତ୍ତମାନ ଯୋଉ ଗଛ ଲାଗିଥିଲା, ରଜନୀଗନ୍ଧା ଗଛ, କେତେ ସୁନ୍ଦର ଭାବରେ ଫୁଲ ଟିକେ ଟିକେ ହେଲାଣି। ତ ଯେହେତୁ ପ୍ରବଳ ଖରା ହେଉଛି, ବର୍ତ୍ତମାନ ଅଳ୍ପ ଟିକେ ହେଉଛି। ତ ସମସ୍ତେ ବର୍ତ୍ତମାନ ଘର ଭିତରେ ହିଁ ଅଛନ୍ତି ଖାଇବା ପାଇଁ। ଆଉ ସେପଟେ ବାପା ଆଉ ମାମୁଁ ଅଛନ୍ତି ସେଠି, ମାନେ ସାନ ମାମୁଁ ଅଛନ୍ତି, ବଡ଼ ମାମୁଁ ନାହାନ୍ତି। ତ ଯେହେତୁ ବର୍ତ୍ତମାନ ବର୍ଷା ଆସିଗଲାଣି,
ପାଞ୍ଚାଲି ମା ସେପଟେ ତରକାରୀ ନେଇକି ଯାଉଛନ୍ତି।
ତ ଫ୍ରେଣ୍ଡସ୍, ଯେହେତୁ
ତରକାରୀ ନେଇକି ଯାଉଛନ୍ତି ପାଞ୍ଚାଲି ମା।
ତ ଫ୍ରେଣ୍ଡ, ଯେହେତୁ ବର୍ତ୍ତମାନ ବର୍ଷା ଆସିଗଲାଣି, ଦେଖନ୍ତୁ ତମ୍ବୁ ବି ବିଛା ହେଲାଣି ଏପଟୁ, କାହିଁକିନା ସେପଟେ କାମ ବି ଚାଲିଛି, ଏପଟେ ଜରି ବି ବିଛା ଚାଲିଛି, କାହିଁକିନା ବର୍ଷା ଜୋରରେ ଆସିଗଲାଣି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମିସ୍ତ୍ରୀଙ୍କ ପାଇଁ ଥଣ୍ଡା ବାହାରିଲା। ତ ଚାଲନ୍ତୁ, ବର୍ତ୍ତମାନ ଏତେ କାମ ଯେହେତୁ
ସେପଟେ କୋଉ ପଟେ ଦବା? କେମିତି ଦବା?
ତ ଆସୁନ ଦେଖିବେ।
ହଁ, ତାକୁ ଇଏ ଦିଆଯିବ।
ରାମନାଦା, ଗ୍ୟାସ୍ ପକଡ଼ନା ପड़ेगा। କରିପାରିବେ ତ?
ୟେସ୍, ରେଡି ପୁରା। ଓ, ଏଇ ହିସାବରେ ଦେଇଥାନ୍ତ, ମାନେ ଏଇ ଷ୍ଟାଇଲରେ ଦେଇଥାନ୍ତ ନା। ପ୍ରବଳ ଖରାରେ ଜୋରଦାର କାମ ପୁରା ଆଗେଇ ଚାଲିଛି, ସାଙ୍ଗମାନେ ଦେଖିପାରୁଥିବେ। ଆଉ ସେଇଥିପାଇଁ ବର୍ତ୍ତମାନ ଆସିଗଲା ଥଣ୍ଡାରୁ ଟିକେ ମୁକ୍ତି ପାଇବା ପାଇଁ। ଥଣ୍ଡା ଆସିଗଲା ନା ଭାଇ, ମାନେ ଗରମରୁ ଟିକେ ମୁକ୍ତି ପାଇବା ପାଇଁ
ବ୍ୟବସ୍ଥା ହେଇଛି, ଦହି ପାଣି ପାଖରୁ ସବୁ। କିନ୍ତୁ ଏଠି ଯୋଉ ଖରା ହଉଛି, ମାନେ ଅଧଘଣ୍ଟାରେ ଥରେ ପାଣି କି ଥଣ୍ଡା ପାଣି କି ଯାହା ବି ହଉ, ଦହି ସରବତ, ଲେମ୍ବୁ ପାଣି। ତ ବୋଧେ ଏଇଟା ବୋଧେ 5-6 ନମ୍ବରରେ ପଇଲାଣି। ଯୋଉମାନେ ଚିକେନ ଭାତ ଖାଇସାରିଛନ୍ତି, ବର୍ଷା ଆସିଲାଣି, ଶୋଇପଡ଼ନ୍ତୁ। ଯୋଉମାନେ ଚିକେନ ଭାତ ଖାଇସାରିଲେଣି, ବର୍ଷା ଆସିଗଲାଣି, ନିଜ ନିଜ ଘରକୁ ପଳାନ୍ତୁ। ବର୍ଷାରେ ଜରୁରୀକାଳୀନ ସେବା ଆମ ପାଖରେ ନାହିଁ।
କେହି ଶୁଣୁନାହାନ୍ତି ଭାଇ। ହାଇ, ଅଜା କଣ କହୁଛନ୍ତି?
ଯୋଉମାନେ ବର୍ଷାରେ ଛତା ଆଣିନାହାନ୍ତି, ନିଜ ନିଜ ସ୍ଥାନ ଅଧିକାର କରି ନିଅନ୍ତୁ, ବର୍ଷା ଆସିଗଲାଣି।
ଅଜା କଣ କହୁଛନ୍ତି ଭାଇ?
ହଁ, କହୁଛି ସେଇ ବାର ତ ଯିବୁ, ଗଲେ କଥା ହବୁ। ଟିକେ ଜାଣିଛ ନା ଶୁଭିବାରେ? ବିପ୍ଳବ।
ଲୋକ କଣ?
କଣ ହେଲା? ତମରି ହାତ ଧୋଇନି ଆଉ କାହାର ହାତ?
ଦେଖ, ଏତେ ବିଷୟ ମୋ
ଭାଇ।
ସତ ଜୋର ଶୁଭିଲା।
ମୋ ରାଣ ତ କାନ ପାଖରେ ଦିଅ ଟିକେ।
କାନ ଖରାପ ହେଇଯିବ।
ଦୀପୁନ, ଏ ଦୀପୁନ।
ତମେ ଦିଅ, ତମ କାନ ପାଖରେ ଦିଅ।
ଦୀପୁନ ନା, ଦେଖିଆ।
ଦେଖ, ପାଣି ପଡି ପଡି।
ହାତ କାନ, ହାତ କାନ ତମେ ବୁଝିବ।
ପାଣି ପଡି ପଡି।
ହାତର ପିଟ।
ବୁଝୁ ଶୁଭୁଛୁ।
ପାଣି ପଡି ପଡି ଫେଣ ଏମିତି ହେଇଯାଇଛି, ଗୋଟେ କଣ ହେଇଯାଇଛି।
ପଳେଇ ଆସ।
ଭାଇ, କଣ ଏଟା?
ବିନୋଦ ବାବୁ, ଆପଣ କୋଉଠି ଅଛନ୍ତି? ପଞ୍ଚାଳି ମ୍ୟାଡାମ ଆପଣ ଜଲ୍ଦି ଯାଇ ଦେଖା କରନ୍ତୁ। ବିନୋଦ ବାବୁ, ପଞ୍ଚାଳି ମ୍ୟାଡାମ ଆପଣଙ୍କୁ ଡାକୁଛନ୍ତି, ସେ ହଜି ଯାଇଛନ୍ତି।
ମେଳାରେ ହଠାତ୍ ଚମକି ଗଲେ ଜାଣିଛ ନା? ଦେଖନ୍ତୁ, ବିନୋଦ ଜେଜେ ବର୍ତ୍ତମାନ କେମିତି ଲାଜ କରୁଛନ୍ତି। ସ୍ମାଇଲରେ ଜଣା ପଡ଼ିଯାଉଛି ତାଙ୍କ ଲାଜ କେମିତିକା। ଏଇ ଟେକା ମାରିବେ। ଭାଇ।
ପୂର୍ଣ୍ଣ, ଆପଣ ଯୋଉଠି ଅଛନ୍ତି, ଅରୁଣ ଏଠି ଖୋଜୁଛନ୍ତି।
ମୁଁ ଦେଖିନି ଭାଇ, କୋଉଠି ଅଛନ୍ତି ସେ?
ସୁନା ଖାଲି ହେଇଗଲା, ପଳେଇଲା।
ଭାଇ, ସବୁ ତଳୁ ପଳେଇଲେଣି ଖାଇବା ପାଇଁ, ଆସ। ତମେ ସମସ୍ତେ କାମ କରୁଛ ନା ଡିଷ୍ଟର୍ବ କରୁଛ ନା ଏଠି ଡାକି ଡୁକାକି ମାଉସୀ ମାମୁନି।
ମାଉସୀ, ଚିକେନ ଆଉ ଅଛି ନା ଲୋ? ଦେଖିଥିଲା। ହଁ ହଁ ନା ଲୋ ଏସ୍। ଅଜା ଯାତ୍ରା ଯାଇଥିଲି, ଦେଖିଛନ୍ତି, କହୁଛନ୍ତି ତମ ନାଚଟା ଦେଖିଛି ମୁଁ ଆଜି।
ଏଲଇଡିରେ ନା?
ହଁ।
ଜାଣିଥିଲି ତମେ ଆସିବ, ପଛକୁ ତ କାଇଁ ଅନେଇଥିଲି।
ତ ବର୍ତ୍ତମାନ ଏପଟେ ସମସ୍ତେ ବସି ସାରିଲେଣି ଖାଇବା ପାଇଁ।
ଖାଇବା ଦିଅ, ଆଳୁ ଦିଅ, ଆଉ କିଛି ଦିଅନି।
ତମେ ବା ଚିକେନ ଖାଉନଥିଲ?
ମୁଁ ମନା କଲି ଅଳ୍ପ ଦିନ।
ହଁ।
ସତେ?
ଲଙ୍କାଟା ବଢିଆ ଖାଇବ।
ଘଡ଼ଘଡ଼ି ଆଇଲାଣି, ବର୍ଷା, ଛାତ ଆଜି ପୁରା। ତମ୍ବୁ ସବୁ ପକେଇଲେ ନା? ବୋଉ, ତମ୍ବୁ ଦେଇଛୁ ନା ଲୋ?
ଅରୁଣ ଭାଇ, ସମସ୍ତେ ବସି ସାରିଛନ୍ତି ଖାଇବା ପାଇଁ। ପାଞ୍ଚାଳି ଏକା ଅଛନ୍ତି ମୋତେ ବାଢ଼ିକି ଦେବା ପାଇଁ। ସେ ପରସି ଦେଲେ ହିଁ ମୁଁ ଖାଇବି, ନହେଲେ ଖାଇବିନି, କାହିଁକିନା ସିଏ ହେଉଛନ୍ତି ମୋ ପାଞ୍ଚାଳି ନାଇଁ। ତ ସାଙ୍ଗମାନେ, ଭାଇ ଆମ ଚିକେନ ଖିଆ ଛାଡ଼ି ଦେଇଛନ୍ତି। ଭାଇ, ତମେ ସତରେ ଚିକେନ ଛାଡ଼ି ଦେଇଛ? କାରଣ କଣ ମୁଁ ଜାଣିପାରିବିନି।
ଖାଲି ମଟନ ଖାଇବି।
ଭାଇ ମଟନ ହିଁ ଛାଡ଼ି ଦେଇଛନ୍ତି ଭାଇ।
ମଟନ ଚିକେନ କିଛି ନୁହଁ।
ଖାଲି ଖାଇବେ ଭାଇ ମାଛ।
ଭେଜ ବୋଲି ମୋ ପାଇଁ ପନିର।
ସମସ୍ତେ ଗୋଟେ ଗୋଟେ ଦିଅ ସମସ୍ତଙ୍କୁ।
ଦିଅ ପନିର।
ଗୋଟେ ଗୋଟେ ଦିଅ।
ଦେଖିବା, ମୁଁ ଦେଖିକି ଟେଷ୍ଟ ଜାଣିଛ, ବଡ଼ା ସ୍ତ୍ରୀ, ତମେ ଏମିତି କାହିଁ ହଉଛ?
ମାନେ ତମ
ବଡ ଭାଇଙ୍କୁ ମନେ ପକେଇ ପକେଇ ଭାଉଜ ଏମିତି ହଉଛନ୍ତି।
ବଡ଼ା ସ୍ତ୍ରୀ ମତେ ଦେଖି ବେଲା ଗାଳି ପକଉଛନ୍ତି।
ଦେଢ଼ଶୁର ଭାଇ ବୋଉ।
ହଁ ବା।
ଯେମିତି କଥା କହୁଛି, ସେ ଅଟୋମେଟିକ ଖସି ପଡିବ।
ମୁଁ କଣ ଦେଢ଼ଶୁର?
ଭାଉଜ କହୁଛନ୍ତି ମୋ ସ୍ୱାମୀ ଥିଲେ ବି ଖାଇଥାନ୍ତେ, ସେଇଥିପାଇଁ ମନଟା
ଯେତେ ଛୁଆ ହେଲେ ଗୋଟେ ଛୁଆ ନଥିଲେ ଲକ୍ଷେ ରହିଯାଉନ।
ତାର ବେଶୀ ଲକ୍ଷ୍ୟ ନା ତାର ବେଶୀ?
ଆଉ ଲକ୍ଷେ ମୁଁ ଜାଣିନି।
ତାର ବେଶୀ ଲକ୍ଷ୍ୟ।
ତମେ?
ମୁଁ ଆଗେ।
ସେଇପା, ତମେ ବେଶୀ ଲକ୍ଷ୍ୟ
ତମେ ତ ପଛରେ, ମୁଁ ତ ଆଗେ। ଭାଇ, ଆଉ ଗୋଟେ କରିଦେବ, ମୁଁ ଆଗେ କରିବି।
ଭାଉଜ କଣ ଭାଇକି ମନେ ପକେଇ ପକେଇ ଏଠି କାନ୍ଦୁଛ ଆସିକି? କାହିଁ କାନ୍ଦୁଛ? କଣ ପାଇଁ ହଉ, ତାକୁ ମୁଁ ପୋଛି ଦଉଛି।
ମୋ ଲୁହ କେବେ ପୋଛି ଦଉନାହାନ୍ତି, କାନ୍ଦୁଛି।
ଧନ, ଦେଖିଲୁ ମାମା କାହିଁ କାନ୍ଦୁଛନ୍ତି? ବାବାକୁ ମନେ ପକେଇ ମାମା କାନ୍ଦୁଛନ୍ତି।
ବାବା ଆସିବେ 4 ଦିନ ପରେ।
ଏଇ ମାମା କାନ୍ଦୁଛନ୍ତି ବୋଲି ବାବା ଆସିବେ ଲାଷ୍ଟକୁ।
ଏଇଟା ଯିବା ଉପରକୁ ଦିତାଲାକୁ, ଦେଖିବା କଣ।
ଆସ। ଆରେ।
ମନ କଥା ବୁଝିବା ଲୋକ ଟିକେ ବୁଝିକି ଆଣିଲେ ଅଣ୍ଡା ହାଫ ଫ୍ରାଏ।
ଅଣ୍ଡା ପରଟା।
ପନିର ସାଙ୍ଗରେ ଖାଆନ୍ତିନି ଭାଇ, ଗୋଟେ ଦେଇଦିଅ।
ହଁ।
ପେଟ ଭିତରେ ଜମା ରଖୁନି କି?
ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିବ।
ଆମ ପାଇଁ ବି ଅଛି କି?
ଅଛି।
ଅଛି।
କରିକି ଏକା ନେଇ ତାକୁ ଦେଇ ନା, ସେ କରିକି ନେଇକି ଦେଖ, ପିଣ୍ଟୁକୁ ଦେଇ ଆସୁଛି ଆମେ।
ଚିକେନ ପାଟି।
ତମେ ଯୋଉ ଚିକେନ କଥା ଖାଇଲେ, ମୋ ସ୍ୱାମୀକି ଡାକିଥିଲ?
ହଁ, ଡାକିଥିଲି।
ଚାଲ ମୋ ସ୍ୱାମୀ ପାଖକୁ।
ହଁ, ଚାଲ, ଡାକିଥିଲି।
ତମ ସ୍ୱାମୀ ତାଙ୍କର କଣ ହେବେ?
କଣ ହେବେ ଲୋ?
ମୁଁ ଜାଣିନି କଣ ହେବେ। ମୁଁ ଜାଣିନି, କହିଦିଅନ୍ତି।
ନା, ଭୁଲି।
ତମ ସ୍ୱାମୀଙ୍କ ସ୍ତ୍ରୀ ତାଙ୍କର କଣ ହେବେ?
ନେକ୍ସଟ ଭିଡ଼ିଓରେ କହିବି।
ହୁଁ?